Hello everyone, welcome back to our channel. +3 second semester Odia Honours Core 4 Unit 1 ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ with answer question କରିବା। ଟପିକ୍ ଅଛି ମଧ୍ୟଯୁଗୀୟ ଓଡ଼ିଆ ସମାଜରେ ସାମାଜିକ ବ୍ୟବସ୍ଥାର ପ୍ରତିଫଳନ। ହେଲା, ମଧ୍ୟଯୁଗୀୟ ଓଡ଼ିଆ ସମାଜର ରାଜନୀତି, ଚଳଣି ଓ ସାମାଜିକ ବ୍ୟବସ୍ଥାର ପ୍ରତିଫଳନ ସେ ସମୟର ସାହିତ୍ୟରେ କିପରି ଦେଖିବାକୁ ମିଳୁଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଉପକ୍ରମ, ଦେନ୍ ତାପରେ ମେନ୍ ଟପିକ୍ ଉପରକୁ ଆସିବା। ଫାର୍ଷ୍ଟ ଦେଖିବା ଉପକ୍ରମ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ହେଉଛି ତତ୍କାଳୀନ ଓଡ଼ିଆ ସମାଜର ଏକ ଜୀବନ୍ତ ଦଲିଲ। ହେଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଯେଉଁ ଥିଲା, ସେଟା ଥିଲା ତତ୍କାଳୀନ ଓଡ଼ିଆ ସମାଜ ଗୋଟେ ଜୀବନ୍ତ ଦଲିଲ। ବିଶେଷ କରି କେଉଁ ଗୁଡ଼ାକ ନା ସାରଳା ଦାସଙ୍କ ଠାରୁ ଆରମ୍ଭ କରିକି ପଞ୍ଚସଖା ଓ ରୀତିଯୁଗ ପର୍ଯ୍ୟନ୍ତ ଏସବୁ ଥିଲା କ'ଣ ନା ଓଡ଼ିଆ ସମାଜର ଗୋଟେ ଜୀବନ୍ତ ଦଲିଲ। ହେଲା, ଏହି ସାହିତ୍ୟରେ ସେ ସମୟର ଆଚାର ବ୍ୟବହାର, ସାମାଜିକ ଗଠନ ଏବଂ ସାଂସ୍କୃତିକ ଜୀବନଧାରାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। ହେଲା, ଏହି ସାହିତ୍ୟରେ ଯେଉଁ ରହିଛି କ'ଣ, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା ପର୍ଯ୍ୟନ୍ତ, ରୀତିଯୁଗ, ଏସବୁରେ କ'ଣ ହୋଇଥାଏ ନା ସେ ସମୟର ଆଚାର ବ୍ୟବହାର, ସାମାଜିକ ଗଠନ, ସାଂସ୍କୃତିକ ଜୀବନଧାରା ସ୍ପଷ୍ଟ ଭାବରେ ଚିତ୍ର ଦେଖିବାକୁ ମିଳିଛି। ବୁଝିଲା? ଦେନ୍ ଆସିଲା ଜାତି ପ୍ରଥା ଓ ସାମାଜିକ ଶ୍ରେଣୀ ବିଭାଗ। ହେଲା, ଜାତି ପ୍ରଥା ଓ ସାମାଜିକ ଶ୍ରେଣୀ ବିଭାଗ ଦେଖିବା। ମଧ୍ୟଯୁଗୀୟ ଓଡ଼ିଶାରେ ଜାତି ପ୍ରଥା ଅତ୍ୟନ୍ତ ଜଟିଳ ଓ କଠୋର ଥିଲା। ମଧ୍ୟଯୁଗ ଯେଉଁ ଥିଲା ସାହିତ୍ୟରେ, ଯେତେବେଳେ କ'ଣ ଥିଲା ନା ଓଡ଼ିଶାରେ ଜାତି ପ୍ରଥା ଅତ୍ୟନ୍ତ କଠିନ ଥିଲା, କଠୋର ଥିଲା। ସମାଜ ମୁଖ୍ୟତଃ ଚାରି ବର୍ଣ୍ଣରେ ବିଭକ୍ତ ହୋଇଥିଲେ ମଧ୍ୟ ସାହିତ୍ୟରେ ଏହା ବିଭିନ୍ନ ଦିଗ ଦେଖିବାକୁ ମିଳେ। ସମାଜ କେତେ ଭାଗରେ ବିଭକ୍ତ ହୋଇଥିଲା ନା ଚାରି ଭାଗରେ ବିଭକ୍ତ ହୋଇଥିଲା। ତାପରେ ମଧ୍ୟ ସାହିତ୍ୟରେ ବିଭିନ୍ନ ଦିଗ ଦେଖିବାକୁ ମିଳିଛି। କ'ଣ କ'ଣ ମିଳିଛି ନା ଫାର୍ଷ୍ଟ ଆସିଲା ବ୍ରାହ୍ମଣ୍ୟ ପ୍ରଧାନ। ଶାସ୍ତ୍ର ଚର୍ଚ୍ଚା, ପୂଜା ପାଠରେ ବ୍ରାହ୍ମଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ହେଲା, ପୂଜା ପାଠ କରିବା ବ୍ରାହ୍ମଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶାସ୍ତ୍ର ଚର୍ଚ୍ଚା କରିବା ମଧ୍ୟ ତାଙ୍କର କାମ ଥିଲା। ଦେନ୍ ଆସିଲା ସଂସ୍କାରବାଦୀ। ହେଲା, ସଂସ୍କାରବାଦ। ପଞ୍ଚସଖା ସାହିତ୍ୟରେ ଜାତିଗତ ଭେଦଭାବ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ପଞ୍ଚସଖା ସାହିତ୍ୟରେ କ'ଣ ହେଇଥିଲା? ଜାତିଗତ ଭେଦଭାବ, ତାରତମ୍ୟ ଯେଉଁ ରହିଥିଲା, ସେ ବିଷୟରେ ସ୍ୱର ଉତ୍ତୋଳନ କରାଯାଇଥିଲା। ହେଲା, ପଞ୍ଚସଖା ସାହିତ୍ୟରେ କିଏ କିଏ ଥିଲେ ନା ବଳରାମ ଦାସ, ଜଗନ୍ନାଥ ଦାସ, ଏ ଦୁଇ ଜଣ ଥିଲେ ପ୍ରମୁଖ। ହେଲା, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଚଣ୍ଡାଳୁଣୀ ଘରକୁ ମା ଲକ୍ଷ୍ମୀଙ୍କ ଯିବା ମାଧ୍ୟମରେ ସମାଜରୁ ଅସ୍ପୃଶ୍ୟତା ଦୂର କରିବାର ବାର୍ତ୍ତା ଦିଆଯାଇଛି। ହେଲା, ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣରେ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ଯେତେବେଳେ ଲେଖିଥିଲେ, ସେତେବେଳେ କ'ଣ ଲେଖିଥିଲେ ନା ଚଣ୍ଡାଳୁଣୀ ଘରକୁ ଯେତେବେଳେ ମା ଲକ୍ଷ୍ମୀ ଯାଇଥିଲେ, ସେତେବେଳେ କ'ଣ ହେଇଥିଲା ନା ସମାଜର ଯେଉଁ ଅସ୍ପୃଶ୍ୟତା, ଯେଉଁ ଭେଦଭାବ ରହିଥିଲା, ସେଇଟା ଦୂର ହେବାର ବାର୍ତ୍ତା ଦିଆଯାଇଥିଲା। ଦେନ୍ ଆସିଲା ନାରୀର ସ୍ଥାନ ଓ ପରିବାର ଗଠନ। ହେଲା, ନାରୀର ସ୍ଥାନ ଓ ପରିବାର ଗଠନ। ମଧ୍ୟଯୁଗୀୟ ଓଡ଼ିଆ ପରିବାର ମୁଖ୍ୟତଃ ପିତୃକେନ୍ଦ୍ରିକ ଥିଲା। ମଧ୍ୟଯୁଗୀୟ ଓଡ଼ିଆ ପରିବାର କାହା ଉପରେ ଆଧାରିତ ଥିଲା ନା ପିତୃକେନ୍ଦ୍ରିକ। ସାହିତ୍ୟରେ ନାରୀର ଦୁଇଟି ରୂପ ଦେଖାଯାଏ। ଗୋଟେ ହେଲା ଆଦର୍ଶ ନାରୀ, ପବିତ୍ର ପତିବ୍ରତା ଓ ଗୃହିଣୀ ଭାବେ ନାରୀକୁ ସମ୍ମାନ ଦିଆଯାଉଥିଲା। ସାରଳା ମହାଭାରତର ଗାନ୍ଧାରୀ କିମ୍ବା ସାବିତ୍ରୀଙ୍କ ଚରିତ୍ର ଏହାର ଉଦାହରଣ। ହେଲା, ସେତେବେଳେ ମଧ୍ୟଯୁଗୀୟ ଓଡ଼ିଆ ପରିବାରରେ ଦୁଇଟି ଶ୍ରେଣୀର ନାରୀ ଦେଖାଯାଉଥିଲେ। ହେଲା, ଗୋଟେ ହେଲା ଆଦର୍ଶ ନାରୀ। ଆଦର୍ଶ ନାରୀମାନେ କ'ଣ ହେଉଥିଲେ ନା ପତିବ୍ରତା ଥିଲେ, ଗୃହିଣୀ ଭାବରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲା। ସାରଳା ମହାଭାରତର ଗାନ୍ଧାରୀ କିମ୍ବା ସାବିତ୍ରୀଙ୍କ ଚରିତ୍ର ଏହାର ଉଦାହରଣ। ଦେନ୍ ଆସିଲା ସାମାଜିକ କଟକଣା। ହେଲା, ସାମାଜିକ କଟକଣା। ବାଲ୍ୟ ବିବାହ ଓ ସତୀଦାହ ପରି କୁସଂସ୍କାର ସୂଚନା ସାରଳା ସାହିତ୍ୟରେ ମିଳେ। ବାଲ୍ୟ ବିବାହ ଯେଉଁ ହେଉଥିଲା, ସତୀଦାହ ପ୍ରଥା, ଏସବୁ ଯେଉଁ କୁସଂସ୍କାର ଗୁଡ଼ିକ ଥିଲା, ଏଥିରେ ଏଇଟା କେଉଁଥିରେ ଦେଖିବାକୁ ମିଳିଥାଏ ନା ସାରଳା ସାହିତ୍ୟରେ ମିଳେ। ସେହିପରି ରୀତି ସାହିତ୍ୟରେ ନାରୀକୁ କେବଳ ଶୃଙ୍ଗାର ଓ ସୌନ୍ଦର୍ଯ୍ୟର ପ୍ରତୀକ ଭାବେ ଚିତ୍ରଣ କରାଯାଇଛି। ହେଲା, ରୀତି ସାହିତ୍ୟ ବା ରୀତି ଯୁଗରେ କ'ଣ କରାଯାଇଛି ନା ନାରୀମାନଙ୍କୁ କେବଳ ଶୃଙ୍ଗାର, ସଜ ହେବାର ଆଉ ସୌନ୍ଦର୍ଯ୍ୟର ପ୍ରତୀକ ଭାବେ ଚିତ୍ରଣ କରାଯାଇଛି। ଦେନ୍ ଆସିଲା ଖାଦ୍ୟପେୟ ଓ ବେଶଭୂଷା। ହେଲା, ଖାଦ୍ୟପେୟ କେମିତି ଥିଲା ଆଉ ବେଶଭୂଷା କ'ଣ ଥିଲା? ଓଡ଼ିଆ ସାହିତ୍ୟରେ ତତ୍କାଳୀନ ଲୋକଙ୍କ ଜୀବନଶୈଳୀର ବାସ୍ତବ ଚିତ୍ର ମିଳେ। ଓଡ଼ିଆ ତ ତତ୍କାଳୀନ ଲୋକଙ୍କ ଜୀବନଶୈଳୀର ବାସ୍ତବ ଚିତ୍ର ମିଳିଥାଏ। ସେ ଆସିଲା ପାରମ୍ପରିକ ଖାଦ୍ୟ। ପଖାଳ, ଶାଗ, ଦହି, ମାଛ ଏବଂ ବିଭିନ୍ନ ପ୍ରକାରର ପିଠାପଣାର ବର୍ଣ୍ଣନା ସାରଳା ଦାସ ଓ ଅଚ୍ୟୁତାନନ୍ଦଙ୍କ ରଚନାରେ ଭରି ହୋଇଛି। ହେଲା, ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ଯାହା ସବୁ ରହିଛି, ପଖାଳ ହଉ, ଶାଗ, ମାଛ, ବିଭିନ୍ନ ପ୍ରକାର ପିଠା ପଣା, ଏସବୁ ବିଷୟରେ କିଏ ବର୍ଣ୍ଣନା କରିଛନ୍ତି ନା ସାରଳା ଦାସ ଆଉ ଅଚ୍ୟୁତାନନ୍ଦ। ହେଲା, ଦେନ୍ ଆସିଲା ବେଶଭୂଷା। ବେଶଭୂଷା କେଉଁ ଭଳିଆ ଥିଲା?
ପୁରୁଷମାନେ ଧୋତି ଓ ଚାଦର ବ୍ୟବହାର କରୁଥିବା ବେଳେ ନାରୀମାନେ ଶାଢ଼ୀ ଏବଂ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ପିନ୍ଧୁଥିବାର ବର୍ଣ୍ଣନା ହୋଇଛି। ପୁରୁଷମାନେ କ'ଣ ପିନ୍ଧୁଥିଲେ ନା ଧୋତି ପିନ୍ଧୁଥିଲେ ଆଉ ଗୋଟେ ଚାଦର ଘୋରି ହେଉଥିଲେ। ନାରୀମାନେ କ'ଣ ପିନ୍ଧୁଥିଲେ ନା ଶାଢ଼ୀ ପିନ୍ଧୁଥିଲେ ଆଉ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର, ସୁନାର ଜିନିଷ ସବୁ ପିନ୍ଧୁଥିଲେ। ନୋଥ, ବାହୁଟି, ମଲ୍ଲିକଢ଼ି ଗୁନ୍ଥା ହାର ଏସବୁ ପିନ୍ଧୁଥିଲେ। ଦେନ୍ ଆସିଲା ଧାର୍ମିକ ବିଶ୍ୱାସ ଓ ଜଗନ୍ନାଥ ସଂସ୍କୃତି। ହେଲା, ଧାର୍ମିକ ବିଶ୍ୱାସ ଆଉ ଜଗନ୍ନାଥ ସଂସ୍କୃତି। ମଧ୍ୟଯୁଗୀୟ ଓଡ଼ିଆ ସମାଜ ସମ୍ପୂର୍ଣ୍ଣ ଭାବେ ଧର୍ମଭିତ୍ତିକ ଥିଲା। ମଧ୍ୟଯୁଗୀୟ ଓଡ଼ିଆ ସମାଜଟା କ'ଣ ହେଇଥିଲା ନା ସମ୍ପୂର୍ଣ୍ଣ ରୂପେ ଧର୍ମଭିତ୍ତିକ ଥିଲା, ଧର୍ମ ଉପରେ ଆଧାରିତ ଥିଲା। ଫାର୍ଷ୍ଟ ପଏଣ୍ଟ ଆସିଲା ଜଗନ୍ନାଥ କେନ୍ଦ୍ରିକ ସମାଜ। ଶ୍ରୀ ଜଗନ୍ନାଥ ଥିଲେ ଓଡ଼ିଆ ଜାତିର ଆରାଧ୍ୟ ଦେବତା। ହେଲା, ଶ୍ରୀ ଜଗନ୍ନାଥ ଥିଲେ କ'ଣ ନା ଓଡ଼ିଆ ଜାତିର ଆରାଧ୍ୟ ଦେବତା। ସମସ୍ତ ପର୍ବପର୍ବାଣୀ ଓ ସାମାଜିକ କାର୍ଯ୍ୟ ତାଙ୍କୁ କେନ୍ଦ୍ର କରିକି ଗଢ଼ି ଉଠିଥିଲା। ହେଲା, ଯାହା ସବୁ ପର୍ବପର୍ବାଣୀ ରହିଛି ସମାଜରେ, ଯେକୌଣସି ପର୍ବପର୍ବାଣୀ ରହିଛି, ସାମାଜିକ କାର୍ଯ୍ୟ ସବୁ କ'ଣ ହେଉଥିଲା ନା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ବୁଝିହେଲା? ଦେନ୍ ଆସିଲା ଭାଗବତ ଟୁଙ୍ଗି। ହେଲା, ଆଗରୁ ଥିଲା ଗାଁ ମାନଙ୍କରେ ସବୁ ଭାଗବତ ଟୁଙ୍ଗି ଥିଲା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପ୍ରତିଟି ଗ୍ରାମରେ ଏକ ସାଂସ୍କୃତିକ ଓ ଶିକ୍ଷା କେନ୍ଦ୍ର ସୃଷ୍ଟି କରିଥିଲା, ଯାହା ସମାଜକୁ ଏକତା ସୂତ୍ରରେ ବାନ୍ଧି ରଖିଥିଲା। ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର କ'ଣ ଥିଲା ନା ଓଡ଼ିଆ ଭାଗବତ ହେଲା। କ'ଣ ହେଲା ନା ପ୍ରତିଟି ଗାଁରେ, ପ୍ରତ୍ୟେକ ଗାଁରେ ଏକ ସାଂସ୍କୃତିକ ଆଉ ଶିକ୍ଷା କେନ୍ଦ୍ର ସୃଷ୍ଟି କରିଥିଲା। ଶିକ୍ଷା କେନ୍ଦ୍ର ଯେଉଁଟାକି ଭାଗବତ ଟୁଙ୍ଗି ସୃଷ୍ଟି କରିଥିଲା, ଯାହା ସମାଜକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସାହାଯ୍ୟ କରିଥିଲା। ଦେନ୍ ଆସିଲା ଅର୍ଥନୈତିକ ବ୍ୟବସ୍ଥା ଓ କୃଷି। ଅର୍ଥନୈତିକ ବ୍ୟବସ୍ଥା ଓ କୃଷି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଥିଲା। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ଥିଲା। ଅଧିକାଂଶ ଓଡ଼ିଶାରେ କୃଷି କାର୍ଯ୍ୟ ହିଁ ହେଉଥିଲା। ଓଡ଼ିଶାର ଲୋକମାନେ ନିଜ ଜୀବିକା ଅର୍ଜନ କରିବା ପାଇଁ କ'ଣ ହେଉଥିଲେ ନା କୃଷିକୁ ହିଁ ସେମାନେ ବାଛୁଥିଲେ। ସାହିତ୍ୟରେ କୃଷକର ଜୀବନ, ବଳଦ, ଲଙ୍ଗଳ ଏବଂ ବର୍ଷା ଋତୁର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ସାହିତ୍ୟରେ କ'ଣ ହେଇଛି ନା କୃଷକର ଜୀବନ, ତା ଜୀବନଟା କେମିତି, ସେ କେମିତି ଚାଷ କରେ, ବଳଦ, ଲଙ୍ଗଳ, ବର୍ଷା ଋତୁର ମହତ୍ତ୍ୱ ଏସବୁ କ'ଣ ହେଇଛି ନା ବର୍ଣ୍ଣନା କରାଯାଇଛି। ସେହିପରି ସାଧବ ପୁଅଙ୍କ ବୋଇତ ବନ୍ଦାଣ ଓ ସମୁଦ୍ର ଯାତ୍ରାର ବର୍ଣ୍ଣନାରୁ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟର ପରିଚୟ ମିଳେ। ହେଲା, ସାଧବ ପୁଅଙ୍କ ବୋଇତ ବନ୍ଦାଣ ଓ ସମୁଦ୍ର ଯାତ୍ରା ବର୍ଣ୍ଣନାରୁ କ'ଣ ହୁଏ ନା ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟର ପରିଚୟ ମିଳେ। ବୁଝିହେଲା? ଦେନ୍ ଆସିଲା ନିର୍ଯାସ ବା ନିଷ୍କର୍ଷ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ହେଉଛି ଓଡ଼ିଆ ଜନଜୀବନର ପ୍ରତିଛବି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ହେଉଛି କ'ଣ? ଓଡ଼ିଆ ଯେଉଁ ଲୋକମାନଙ୍କର ଜନଜୀବନର ପ୍ରତିଛବି। ଏଥିରେ ଶାସକର ବୀରତ୍ୱ, ଶାସିତର ଦୁଃଖ, ଭକ୍ତର ଆକୁଳତା ଏବଂ ସାଧାରଣ ମଣିଷ ଚଳଣି ଏଭଳି ଭାବେ ମିଶି ରହିଛି ଯେ ଏହାକୁ ପଢ଼ିଲେ ସେ ସମୟର ସମାଜ ଆଖି ଆଗରେ ନାଚି ଉଠେ। ହେଲା, କ'ଣ କ'ଣ ରହିଥିଲା ମଧ୍ୟଯୁଗୀୟ ଓଡ଼ିଆ ସମାଜରେ? ଶାସକ ଯେଉଁମାନେ ଥିଲେ ତାଙ୍କର ବୀରତ୍ୱ ରହିଛି, ଶାସିତ ଯେଉଁମାନେ ହେଉଥିଲେ ଜନସାଧାରଣ ତାଙ୍କର ଦୁଃଖ, ଭକ୍ତର ଆକୁଳତା, ସାଧାରଣ ମଣିଷଙ୍କ ଚଳଣି, ତାଙ୍କ ଜୀବନଯାପନ ଏଭଳି ଭାବେ ମିଶିକି ରହିଛି ଯେ କି ତାକୁ ପଢ଼ିଲେ ସେ ସମୟର ସମାଜ ଆଖି ଆଗରେ ନାଚି ଉଠିଯାଏ। ବୁଝିଲା? ଏଇଟା ଥିଲା ଓଡ଼ିଆ ଅନର୍ସ କୋର୍ 4 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ,